ଦେଖୁନ୍, ଆମେ ଷ୍ଟ୍ରାଇକ୍ କରବାର୍ ଉଦ୍ଦେଶ୍ୟ ହେଲା ଯେ ପୂର୍ବ ଓଡ଼ିଶାରେ ବାତ୍ୟା ହେଲେ ଲାଖ ଲାଖ ଟଙ୍କା ପାଉଛନ୍ କଟକି, କିନ୍ତୁ ପଶ୍ଚିମ ଓଡ଼ିଶାରେ ହଜାର ହଜାର ଏକର ଜମି ମରୁଡ଼ି ହେଇଗଲେ ଟଙ୍କାଟେ ନି ପାଇବାର୍। ଆମର କାଣା ଅଧିକାର ନାଇଁନ? ଆମର କାଣା ଦେଶ ନି ସେ? ଆମର କାଣା ରାଜ୍ୟ ନି ସେ? ଇଥି ଲାଗି ଯେନ୍ ଆମକେ ଯେନ୍ ଖୁର୍ରେ ଦଉଛନ୍ ସରକାର, ଆମକେ ଯେନ୍ ଅଲଗା କରିଦଉଛନ୍, ଆମକେ ଯେନ୍ କାଣି ଭାଗ ଦଉଛନ୍, ସେ କାଣି ଭାଗ ଲାଗି ବୋଲିକରି ଆମେ ଆଜି ଏଇ ଦିନ ଦେଖବାର୍ ଲାଗି ପଡ଼ୁଛେ। ଆର୍ ହେଥିର୍ ଲାଗି ମୁଇଁ କହୁଛେଁ ସବକେ ଯେ ଇଟା ତ ଖାଲି ଟ୍ରେଲର ଏ, ଇଟା ଦିନେ ଦୁଇ ଦିନ ଖାଲି ଷ୍ଟ୍ରାଇକ୍ ରଖା ହଉଛେ, ଦିନ ଆଏବା ମାସ ମାସ 6 ମାସ ବର୍ଷେ ଧରି ବି ଷ୍ଟ୍ରାଇକ୍ ରଖା ହେବା। ଜୟ କୋଶଲ, ଜୟ ଜୟ କୋଶଲ। ଆଚ୍ଛା, କ୍ୟାନ୍ସର ପେସେଣ୍ଟ ବରଗଡ଼େ ଥିବେ ଆର୍ ତମେ କ୍ୟାନ୍ସର ହସ୍ପିଟାଲ ଭୁବନେଶ୍ୱରରେ ବନାବ, ହେଁ? ବରଗଡ଼କେ ଭାତ ହେଣ୍ଡ ବଲବ, କୃଷି ବିକାଶ ଅଫିସ ତମେ ଭୁବନେଶ୍ୱରରେ ବନାବ। ଭକୁଆ କାଣା ଆମେ, ହୁସିଆର ଖାଲି ତମେ। ପାଠ ପଢ଼ା ପିଲା ଇନ ନିନ ପଶ୍ଚିମ ଓଡ଼ିଶାରେ ଖାଲି କଟକିଆ ଆସିକି ନ ଚାକିରି କରିବେ, ଆମର ପିଲା କାଣା ହଲ୍ ଚରାବେ? ହେଁ? ସରକାର ତମେ ଏଇଟା ଚେତେଇ ଦିଅ ତମକେ ଯେ ଏଇଟା ଖାଲି ଟ୍ରେଲର, ଆଗାମୀ ଦିନରେ ଫିଲ୍ମ ବାକି ହେବା। ତମକେ ଏଇଟା ଖାଲି ଟ୍ରେଲର ଦେଖା ହଉଛେ, ନିଜେ ସଚେତନ ହେଇଯ, ନିଜେ ଆମର ପଶ୍ଚିମ ଓଡ଼ିଶାବାସୀ ଯେନ୍ଟା କହୁଛନ୍ ସେଟାକେ ମାନି ନିଅ, ନି ହେଲେ ଆଗକେ ଦେଖବେ ଆଗାମୀ ଦିନରେ ଆଉ ଭୟାନକ ସ୍ଥିତି ଆସିଯିବା। ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ।
ଆଜି ଆମ କୋଶଲ ମହାବନ୍ଦ କରାଯାଇଛେ ଧଣ୍ଡାମୁଣ୍ଡା ପଞ୍ଚାୟତରେ, ଧଣ୍ଡାମୁଣ୍ଡା ଗ୍ରାମରେ ଆଜକା କୋଶଲ ମହାବନ୍ଦ ଲାଗି ଡାକରା ଦିଆଯାଇଛି ଏବଂ ସମସ୍ତେ ବନ୍ଦ କରାଯାଇଛେ, ଯେନ୍ଟାକି ଆମର୍ ରୋଡ଼ ରାସ୍ତା ସବୁ ବନ୍ଦ କରାଯାଇଛେ। ଯେନ୍ ମାନେ କେବଳ ଖାଲି ଆମର୍ ମେଡ଼ିକାଲ କାମକେ ଖାଲି ଛଡ଼ା ହଉଛେ, ନଚେତ୍ ସବକେ ମନା କରାଯାଇଛେ। ଆଉ ଆମର୍ କୋଶଲ ରାଜ୍ୟ ଲାଗି ବୋଲିକିରି ଏଇଟା କରାଯାଇଛେ, ଯେନ୍ଟାକି ଆମର୍ ସରକାର ଆମର୍ ପ୍ରତି ଅବହେଳିତ ଦେଖା ଅଣଦେଖା କରୁଛନ୍, ସେଥିର୍ଲାଗି ବୋଲିକିରି ଆମେ ଏଇଟା କୋଶଲ ମହାବନ୍ଦ କରିଛୁଁ।
ଆଗକେ କାଣା ଆପଣ ଆନ୍ଦୋଳନ ବଢ଼ାବାରେ ଚାହୁଁଛନ୍?
ନିଶ୍ଚୟ, ଯଦି ବି ସରକାର ଯଦି ଆମର ଏଇ ଦାବିଟା ଯଦି ବି ନି ଶୁଣବେ, ନି ମାନବେ ବେଲେ ଆଗକେ ଭୟଙ୍କର ରୂପ ନେବା ଆମର ଆନ୍ଦୋଳନଟା।
ଶୁଣବାର୍କେ ମିଲୁଛେ ପଶ୍ଚିମ ଓଡ଼ିଶା ଅବହେଳିତ ହିସାବେ ଅଛେ ଏଇଥର।
ନିଶ୍ଚିତ ଭାବରେ ଆମର ପ୍ରତି ଅବହେଳିତ କରୁଛନ୍, ଯେନ୍ଟାକି ଶିକ୍ଷାର ବିକାଶ ନେଇ ହେବାର୍ କି ସ୍ୱାସ୍ଥ୍ୟର ବିକାଶ ନେଇ ହେବାର୍, ଯେନ୍ଟାକି ଆମର ଏମ୍ସର ଲାଗି ମଧ୍ୟ ଆମେ ଦାବି କରିଥିନୁ, କ୍ୟାନ୍ସର ହସ୍ପିଟାଲ ଲାଗି ଦାବି କରିଥିନୁ, ଯେନ୍ଟାକି ଅଣଦେଖା କରିଦେଉଛନ୍, ଆମର କଥାକେ ଟୋଟାଲ ଶୁଣବାର୍ ନି। ତାକର ପୂର୍ବ ଓଡ଼ିଶାରେ ସବୁବେଲେ କାମ ସିଆଡ଼େ ଡେଭଲପ୍ ହଉଛି, କିନ୍ତୁ ଆମର ପଶ୍ଚିମ ଓଡ଼ିଶାକେ ଟୋଟାଲ ଧ୍ୟାନ ନି ଦେବାର୍। ଆମର ଦର୍ଶନୀୟ ସ୍ଥାନ ମାନେ ଅଛେ, ଯେନ୍ଟାକି ସେଟା ବି ଅବହେଳିତ ହେଇକରି ପଡ଼ିଛେ। ଆଉ ପୂର୍ବ ଓଡ଼ିଶାରେ ବହୁତ ଜାଗା ଅଛି, ଛୋଟ ଛୋଟ ଜାଗା ମାନକେ ମଧ୍ୟ ସେମାନେ ସେଠାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ଆମର ଇନ ବଡ଼ ବଡ଼ ଦର୍ଶନୀୟ ସ୍ଥାନ ହରିଶଙ୍କର, ନୃସିଂହନାଥ ଥାଇକରି ମଧ୍ୟ ଏଠାନେ ଆମର ଅବହେଳିତ ହେଇକରି ପଡ଼ିଛେ, କିଛି ଦେଖା ନିଯିବାର।
ଆଜି କୋଶଲ ମହାବନ୍ଦରେ ଶାନ୍ତି ଶୃଙ୍ଖଳାରେ ଧଣ୍ଡାମୁଣ୍ଡାଠାରେ ମାନେ ପାଳନ କରାଯାଉଛି। ସବୁ ଦୋକାନ ବଜାର ବନ୍ଦ ଅଛି ଧଣ୍ଡାମୁଣ୍ଡାରେ। ଆଜି ସାପ୍ତାହିକ ବଜାର ମଧ୍ୟ ସାପ୍ତାହିକ ବଜାର ବି ବନ୍ଦ ଅଛି, ବନ୍ଦ କରଲୁ। ଆର୍ ଆମେ 5 ବଜେରୁ ବାହାରିକରି ଏଇଟା ସବୁ ପଡ଼ା ପଡ଼ା ବୁଲୁଛୁଁ। ପ୍ରତ୍ୟେକ ପଡ଼ାରେ ମାନେ ଦୋକାନ ବଜାର ସବୁ ବନ୍ଦ କରାହେଇଛେ। ଆଉ କୋଶଲ ମହାବନ୍ଦରେ ଏଥିର୍ଲାଗି ଆମର ଯେନ୍ ହକ୍ ଅଛେ, ପୂର୍ବ ଓଡ଼ିଶାରେ ସବୁ ଖର୍ଚ୍ଚା ହଉଛେ ଆର୍ ପଶ୍ଚିମ ଓଡ଼ିଶାରେ ଟଙ୍କାଟେ ବି ଖର୍ଚ୍ଚ ନେଇ ହେବା। ପଶ୍ଚିମ ଓଡ଼ିଶାରେ ସବୁ ଯାଇକରି ସବୁ ପଇସା ପତ୍ର ଯାଇକରି ସେମାନେ ଚଲୁଛନ୍ ଆର୍ ଆମକୁ ଆମର ହକ୍ ନି ଦେବା। ତେଣୁ ଆମର ହକ୍ ଲାଗି ଆମେ ଲଢ଼େଇ କରୁଛୁଁ। କୋଶଲ ଆଗାମୀ ଦିନରେ କୋଶଲ ରାଜ୍ୟ ଗଠନ ନି ହେବାର୍ ତକ୍ ଆମର ଏନ୍ତା ଆନ୍ଦୋଳନ ଜାରି ରହିବା। ଆଉ ରାଜ ରାସ୍ତାରେ ଆଜି ଓହ୍ଲାଲୁ, ଆଗାମୀ ଦିନରେ ଆସେମ୍ବଲିରେ ଯାଇକରି ଆମେ ଅନଶନ କର୍ମୁ। ଏଇଟା ଆମର ପଣ ଏ।
ଆର୍ ଆଗକେ କାଣା ଏଇଟା ରଖିଛନ୍, ଯୋଜନା କାଣା ରଖିଛନ୍ କୋଶଲ ବନ୍ଦ ଲାଗି?
କୋଶଲ ବନ୍ଦ ଲାଗି ଆଗକେ ଆମେ ରଖିଛୁ, ଫେର୍ 15 ଦିନ ଦେଖ୍ମୁ। 15 ଦିନ ମାନେ ଯଦି ପରେ ଯଦି କିଛି ସରକାର ଷ୍ଟେପ୍ ନି ନେଲେ ତାହେଲେ ଟୋଟାଲ ଓଡ଼ିଶା ବନ୍ଦ କରାଯିବା। ଆଉ କୋଶଲ ରାଜ୍ୟ ଲାଗି ଆମର ହକ୍କେ ଆମେ ଛଡ଼େଇକରି ରଖ୍ମୁ, ଏଇଟା ଆମର ଦାବି ଏ।